ଭଦ୍ରକରେ ଏକ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ, ଯେଉଁଠି ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସିଛି। ବିଲରେ କାମ କରିବାକୁ ଆସିଥିଲେ ଆଦିବାସୀ ମହିଳା ଏବଂ ଗଣ ଦୁଷ୍କର୍ମର ଶିକାର ହୋଇଛନ୍ତି। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ କହିବା ଅନୁଯାୟୀ ମହିଳା ଜଣକ କାମ କରିବାକୁ 25 ତାରିଖରେ ଆସିଥିଲେ, ହେଲେ ସେ ଯାହା ପାଖରେ କାମ କରିବା କଥା ସଞ୍ଜୟ ଦାସ ନାମକ ବ୍ୟକ୍ତି ତାଙ୍କୁ ଫେରାଇ ଦେଇଥିଲେ। ମହିଳା ଜଣକ ନିଶାଗ୍ରସ୍ତ ଥିବା କହି ସେ ଫେରାଇ ଦେଇଥିଲେ। ଫଳରେ ଅଟୋରେ ଆଦିବାସୀ ମହିଳା ଜଣକ ଚାନ୍ଦବାଲି ଫେରୁଥିଲେ। ଏ ସମୟରେ ସଞ୍ଜୟଙ୍କ ତିନି ସାଙ୍ଗ ପ୍ରଦୀପ ଦାସ ଏବଂ ସଂସାରା ଦାସ ଓ ଦୁକୁଡ଼ା ଦାସ କାମ ଦେବାକୁ କହି ପୀଡ଼ିତାଙ୍କୁ ମୋଟରସାଇକେଲରେ ବସାଇ ନେଇଥିଲେ। ହେଲେ ବିଲ ମଝିରେ ତିନି ଜଣ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ସେଠାରେ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ। ପୀଡ଼ିତାଙ୍କ ନିଶା ଛାଡ଼ିବା ପରେ ସେ ଚିତ୍କାର କରି ଡାକ ପକାଇଥିଲେ। ଏହାପରେ କିଛି ସ୍ଥାନୀୟ ଲୋକେ ସେଠାରେ ଜମା ହୋଇ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା କରାଇଥିଲେ। ପୋଲିସ ପୀଡ଼ିତାଙ୍କଠାରୁ ସବୁ ଶୁଣିବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଏହାପରେ ଅଭିଯୁକ୍ତଙ୍କର ଡାକ୍ତରୀ ପରୀକ୍ଷା କରାଯାଇ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି।
ସନ୍ଧ୍ୟା 7ଟା 8ଟା ହେଇଥିଲା, ନେଇକି ଗୋଟେ ରାସ୍ତା ସାଇଡରେ ଗୋଟେ ନିଛାଟିଆ ଜାଗାରେ ତାକୁ କରିଛନ୍ତି, ଦୁଷ୍କର୍ମ କରିଛନ୍ତି। ତାପରେ ଦୁଷ୍କର୍ମ କଲା ପରେ ଯେତେବେଳେ ତାକୁ ସେ ସ୍ତ୍ରୀ ଲୋକ ପାଟି କରିଛି, ତାପରେ ଏମାନେ ଛାଡ଼ିଦେଇ ପଳେଇ ଆସିଛନ୍ତି। ତାପରେ ସ୍ଥାନୀୟ ଲୋକମାନେ ଆସିଲା ପରେ ସେ ସ୍ତ୍ରୀ ଲୋକ କହିଛି, ଆସିଲେ, ତାପରେ ଲୋକାଲ ପୋଲିସ ଯାଇଛି, ତାପରେ ସେ ଗୋଟେ ରିପୋର୍ଟ ଦେଇଛି, ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆଉ ସେଇ ଯୋଉ ତିନି ଜଣ କରିଥିଲେ, ତାକୁ ଖରାପ ବ୍ୟବହାର କରିଥିଲେ, ତାକୁ ଆମେ ଗିରଫ କରିଛୁ, ତାକୁ ଆଜି କୋର୍ଟ ଫରୱାର୍ଡ କରୁଛୁ।
ସତ ନା ମିଛ?
ମିଛ, ମିଛ ସବୁ।
ମିଛ।
ସବୁ ଲୋକ ମତେ ଫସେଇ ଦିଆହେଇଛି ମିଛ କେସରେ।
ବଳାତ୍କାର କରିନ?
ନା।